ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ବଢ଼ିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଆସିଗଲା ନୋଟିସ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେଉଁ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ଏନେଇ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତିକି ଆପଣମାନେ ସବୁ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘୋଷଣା କଲେ କି ପିଲାମାନଙ୍କର ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ବୃଦ୍ଧି ହେଲା ବୋଲି। ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ବଢ଼ିଛି, କିନ୍ତୁ ପିଲାମାନଙ୍କ ମନରେ ଗୋଟିଏ ଡାଉଟ୍ ଯେ କେଉଁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ମିଳିବ। ଏନେଇ ୟୁଟ୍ୟୁବରେ ଅନେକ ସାରା ଭିଡ଼ିଓ ଘୁରି ବୁଲୁଛି, ଯେପରିକି ଆସିଗଲା ନୋଟିସ୍, କାହାକୁ କେତେ ଟଙ୍କା ମିଳିବ, ଏ ବର୍ଷ ବଢ଼ିଛି ଟଙ୍କା, ଦେଖନ୍ତୁ କେତେ ଟଙ୍କା ମିଳିବ। ସେ ଭିଡ଼ିଓ ଗୁଡ଼ିକରେ ଗୋଟିଏ ପିଡିଏଫ୍ଟି ଅଧିକରୁ ଅଧିକ ଭାଇରାଲ ହେଉଛି। ଦେଖିପାରୁଥିବେ, ସେ ପିଡିଏଫ୍ଟି ହେଉଛି ଏଇ ପିଡିଏଫ୍। ଏଇ ପିଡିଏଫ୍ରେ ପିଲାମାନଙ୍କୁ ଜଣାଉଛନ୍ତି କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ସମସ୍ତ ପିଲାମାନଙ୍କୁ ବର୍ଷକୁ ଏଇ କୋର୍ସ କରୁଥିଲେ ଏତିକି ଟଙ୍କା ମିଳିବ। ତ ସେ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି, ସେ ଇନଫର୍ମେସନ୍ ସମ୍ପୂର୍ଣ୍ଣ ଭାବେ ରଙ୍ଗ ଅଟେ, ଅର୍ଥାତ ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। କାରଣ ସେ ଭିଡ଼ିଓରେ କହୁଛନ୍ତି କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ସମସ୍ତ କାଟାଗୋରୀ, ଅର୍ଥାତ OBC, SEBC, EBC, SC, ST ପିଲାମାନଙ୍କୁ ଏଇ କୋର୍ସ କରୁଥିଲେ ବର୍ଷକୁ ଏତିକି ଟଙ୍କା ମିଳିବ। କିନ୍ତୁ ସେ ପିଡିଏଫ୍ରେ ଲେଖାଯାଇଛି କି ସମ୍ପୂର୍ଣ୍ଣ ଭାବରେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେବଳ ଏସସି ଏସଟି କାଟାଗୋରୀ ପିଲାମାନେ ଏହିସବୁ କୋର୍ସ କରୁଥିଲେ ବର୍ଷକୁ ଏତିକି ଟଙ୍କା ମିଳିବ। କିନ୍ତୁ ଆମେ ସମସ୍ତେ ଜାଣିଛେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ OBC, SEBC, EBC, SC, ST ପିଲାମାନେ ଆପ୍ଲାଏ କରିପାରିବେ। ତ ସେମାନେ କେବଳ ଏସସି ଏସଟି ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ମିଳେ, ଏଇ ପିଡିଏଫ୍ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଜଣାଉଛନ୍ତି କି ସମସ୍ତ ପିଲାମାନଙ୍କୁ ଏହିସବୁ କୋର୍ସ କରୁଥିଲେ ବର୍ଷକୁ ଏତିକି ଟଙ୍କା ମିଳିବ ବୋଲି। ତ ଆପଣମାନଙ୍କୁ ଜଣାଇ ଦେଉଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ପ୍ରୋଭାଇଡ଼ କରିବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ OBC, SEBC, EBC, SC, ST ପିଲାମାନେ କେଉଁ ସବୁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ। ସବୁ ପ୍ରକାର ସ୍କଲାରସିପ୍ର ସଠିକ୍ ଅପଡେଟ୍ ପାଇଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି Government of Odisha ST and SC and MBC Welfare Department ତରଫରୁ ରିଲିଜ୍ କରାଯାଇଛି। ବୁଝା ପଡ଼ିଲା? କ'ଣ ପାଇଁ ନୋଟିସକୁ ରିଲିଜ୍ କରାଯାଇଛି ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଏସସି ଏସଟି ପିଲାମାନଙ୍କୁ କେତେ ଟଙ୍କା ମିଳିବ, ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଏସସି ଏସଟି ପିଲାମାନେ କେଉଁ ସବୁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ପ୍ରଥମ ରହିଛି ନେମ୍ ଅଫ୍ the course, ଅର୍ଥାତ କେଉଁ ସବୁ କୋର୍ସ ରହିଛି। ତାପରେ ରହିଛି maximum course fees for sanction of post matric scholarship per annum from the year 2025-26, ଅର୍ଥାତ ଏକାଡେମୀ ଇୟର 2025-26 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପିଲାମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ଏଇଟା ହେଉଛି କେବଳ ଏସସି ଏସଟି ପିଲାମାନଙ୍କ ପାଇଁ ରହିଛି। OBC, SEBC, EBC ପିଲାମାନଙ୍କୁ କେତେ ଟଙ୍କା ମିଳିବ, ତ ସେ ନେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେଉଁ ପିଲାମାନଙ୍କୁ କେତେ ଟଙ୍କା ମିଳେ ସେ ନେଇ କିଛି ବି ନିର୍ଦ୍ଦିଷ୍ଟ ନାହିଁ। ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆପଣମାନଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ଆପଣଙ୍କର admission fees, readmission fees, course fees ଏବଂ ହଷ୍ଟେଲ ଫିସ୍ ଉପରେ ଡିପେଣ୍ଡ କରେ। ବୁଝା ପଡ଼ିଲା? ତେଣୁ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ବର୍ଷକୁ ଏତିକି ଟଙ୍କା ମିଳିବ ବୋଲି କିଛି ବି ନିର୍ଦ୍ଦିଷ୍ଟ ନାହିଁ। ବୁଝା ପଡ଼ିଲା? କିନ୍ତୁ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିପାରେ, ସେ ନେଇ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇ ଦେଉଛି। ଏଇଟା ହେଉଛି କେବଳ ଆମର ଏସସି ଏବଂ ଏସଟି ପିଲାମାନଙ୍କ ପାଇଁ ରହିଛି। OBC, SEBC, EBC ପିଲାମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେତେ ଟଙ୍କା ମିଳିବ। ଦେଖିପାରୁଥିବେ, ରହିଛି +2 ସାଇନ୍ସ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 8,000 ଟଙ୍କା ମିଳିପାରେ, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ନେକ୍ସଟ ରହିଛି +2 ଆର୍ଟ୍ସ, କମର୍ସ, ଭୋକେସନାଲ ପିଲାମାନଙ୍କୁ ବର୍ଷକୁ 6,000 ଟଙ୍କା ମିଳିପାରେ, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଖିପାରୁଥିବେ ରହିଛି ଆମର +2 ଉପଶାସ୍ତ୍ରୀ ପିଲାମାନଙ୍କୁ ବର୍ଷକୁ 4,000 ଟଙ୍କା ମିଳିପାରେ, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। Next +3 physical science or biological science କରୁଥିବା ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 12,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ନେକ୍ସଟ +3 ଆର୍ଟ୍ସ, କମର୍ସ ଏବଂ ଓଡ଼ିଆରେ ପଢ଼ୁଥିବା ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 10,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ। ନେକ୍ସଟ ଦେଖିପାରୁଥିବେ, ନେକ୍ସଟ ରହିଛି ଆମର +3 ଶାସ୍ତ୍ରୀ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 6,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। Next MA integrated MA, MCom integrated MCom ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 18,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ନେକ୍ସଟ MSc କିମ୍ବା ଇଣ୍ଟିଗ୍ରେଟେଡ୍ MSc ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ 22,000 ଟଙ୍କା ମିଳିବ, ନହେଲେ ତାଠାରୁ କମ ମିଳିବ। ବୁଝା ପଡ଼ିଲା? ଏଇଟା କେବଳ SC ST ପିଲାମାନଙ୍କ ପାଇଁ ରହିଛି। ତ ଆପଣମାନେ ନିଜେ PDFରୁ ଚେକ୍ କରିପାରିବେ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ଦେଖିପାରୁଥିବେ, ସେଇଭଳିଆ ରହିଛି ଆମର ବିଟେକ୍ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 60,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ଆପଣମାନେ ନିଜେ ଚେକ୍ କରିନେବେ, ଆପଣମାନେ ଯେଉଁ କ୍ଲାସ୍ ଅର୍ଥାତ ଯେଉଁ କୋର୍ସ କରୁଥିବେ ସେଥିରେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ବୁଝା ପଡ଼ିଲେ? ଏଠାରେ ସବୁ କୋର୍ସ ରହିଛି, ଆପଣମାନେ ନିଜେ ଚେକ୍ କରିନେବେ। ଦେଖିପାରୁଥିବେ, ଏଠାରେ ରହିଛି ବିଇଡି, ତା ସହିତ ସ୍ପେଶିଆଲ ବିଇଡି ଆମର ଏବଂ ଇଣ୍ଟିଗ୍ରେଟେଡ୍ ବିଇଡି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 45,000 ଟଙ୍କା, ନହେଲେ ତାଠାରୁ କମ ମିଳିପାରେ। ବୁଝା ପଡ଼ିଲା? ତା ସହିତ ଆମେ ଅଲଗା ସବୁ କୋର୍ସ ବି ଦେଖିବା। ଦେଖିପାରୁଥିବେ, ଆମ ନେକ୍ସଟ ରହିଛି କ'ଣ ନା ବି ଫାର୍ମା ପିଲାମାନଙ୍କୁ ମିଳିବ 4500 ଟଙ୍କା ବର୍ଷକୁ, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ଆପଣମାନେ ନିଜେ ଚେକ୍ କରିନେବେ, ଆପଣ ଯେଉଁ କୋର୍ସ ଅର୍ଥାତ ଯେଉଁ କ୍ଲାସ୍ କରୁଛନ୍ତି ସେଥିରେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ବୁଝା ପଡ଼ିଲା? ଆପଣ ନିଜେ ଚେକ୍ କରିନେବେ। ଏଠାରେ ରହିଛି, ଦେଖିପାରୁଥିବେ, ଆମର BSc nursing ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 42,000 ଟଙ୍କା, ନହେଲେ ତାଠାରୁ କମ୍ ମିଳିପାରେ। ତା ସହିତ PhD ପିଲାମାନଙ୍କୁ ବର୍ଷକୁ 40,000 ଟଙ୍କା, ନହେଲେ ତାଠାରୁ ମଧ୍ୟ କମ ମିଳିପାରେ। ଆପଣ ନିଜେ ଚେକ୍ କରି ନିଅନ୍ତୁ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ପାଖାପାଖି 62ଟି କୋର୍ସ ରହିଛି, ତାରି ଭିତରେ ଆପଣଙ୍କର କୋର୍ସ ଥିବ। ଆପଣମାନେ 10th ପରେ ଯେକୌଣସି କ୍ଲାସ୍ କିମ୍ବା କୋର୍ସ କରୁଥିଲେ ଆପଣମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେତେ ଟଙ୍କା ମିଳିବ ସେ ନେଇ ଏ PDFରେ ସବୁ ପ୍ରକାର ରହିଛି, ନିଜେ ଚେକ୍ କରିନେବେ। ଦେଖିପାରୁଥିବେ, ଏଠାରେ ଆମର ITI course କରୁଥିବା ପିଲାମାନଙ୍କୁ, ସେ ଗଭର୍ଣ୍ଣମେଣ୍ଟ କରନ୍ତୁ କିମ୍ବା ପ୍ରାଇଭେଟ କରନ୍ତୁ, ସେମାନଙ୍କୁ ବର୍ଷକୁ ମିଳିବ 13,200ରୁ କମ୍ ମଧ୍ୟ ମିଳିପାରେ। ବୁଝା ପଡ଼ିଲା? ତା ସହିତ ଆପଣମାନେ ନିଜେ ଚେକ୍ କରିନେବେ। ଦେଖିପାରୁଥିବେ, ଆମର ରହିଛି, ବହୁତ ପିଲାମାନଙ୍କ ଡାଉଟ୍ ରହିଛି କି ସିଟି ପିଲାମାନଙ୍କୁ କେତେ ଟଙ୍କା ମିଳିବ। ସିଟି ପିଲାମାନଙ୍କୁ ବର୍ଷକୁ ମିଳିବ 5,000 ଟଙ୍କା, ନହେଲେ ତାଠାରୁ କମ ମିଳିପାରିବ। ଏଇଟା ହେଉଛି କେବଳ ଆମର SC ST ପିଲାମାନଙ୍କ ପାଇଁ ରହିଛି। ତ ଆପଣ ନିଜେ ଚେକ୍ କରିନେବେ, ନହେଲେ ଆପଣମାନେ PDFଟି ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ, ଆମ ଟେଲିଗ୍ରାମ ଗ୍ରୁପ ଆସିଯିବ। ସେଠା ଜଏନ୍ ହେଲେ ମୁଁ ଆପଣମାନଙ୍କୁ ଏ PDFଟି ସେୟାର କରିଦେବି। ଆପଣମାନେ PDFରୁ ଚେକ୍ କରିପାରିବେ, ଆପଣ ଯେଉଁ କ୍ଲାସ୍ କିମ୍ବା ଯେଉଁ କୋର୍ସ କରୁଛନ୍ତି ସେଥିରେ ବର୍ଷକୁ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ବୁଝା ପଡ଼ିଲା? ତ ଆପଣମାନଙ୍କୁ ଜଣେଇଦେଲି କି SC ST ପିଲାମାନଙ୍କୁ ଏଇସବୁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ। କିନ୍ତୁ OBC, SEBC, EBC ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେଉଁ ସବୁ କୋର୍ସ କରୁଥିଲେ କେତେ ଟଙ୍କା ମିଳିବ, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OBC, SEBC, EBC ପିଲାମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ପେମେଣ୍ଟ ଷ୍ଟ୍ରକ୍ଚର ରହିଛି। ବୁଝା ପଡ଼ିଲା? ଦେଖିପାରୁଥିବେ, ଆମର ପ୍ରଥମ ରହିଛି ଗ୍ରୁପ୍ 1। ଗ୍ରୁପ୍ 1ରେ degree and post graduate level professional course କରୁଥିବେ, ଯେମିତିକି କେଉଁ ସବୁ କୋର୍ସ ଯାଉଛି ତା ଅଣ୍ଡରରେ, ତ ଆପଣଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଆମର ଗ୍ରୁପ୍ 1 ଅଣ୍ଡରରେ ଏହିସବୁ କୋର୍ସ ଯାଉଛି, ଆପଣ ନିଜେ ଚେକ୍ କରିନେବେ। ଯଦି ଆପଣମାନେ ଏହିସବୁ କୋର୍ସ କରୁଥିବେ ତ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖିପାରୁଥିବେ, ଏଠାରେ ସଫା ସଫା ଲେଖାଯାଇଛି କି ଆପଣଙ୍କୁ ଟୋଟାଲ ମିଳିବ ବର୍ଷକୁ 20,000 ଟଙ୍କା। ଡାଉଟ୍ କ୍ଲିୟର ହେଲା? ନେକ୍ସଟ ରହିଛି ଗ୍ରୁପ୍ 2ରେ ଅଦର ପ୍ରଫେସନାଲ କୋର୍ସ କରୁଥିବେ, ଯେମିତିକି କେଉଁ ସବୁ କୋର୍ସ ରହିଲା ଗ୍ରୁପ୍ 2 ଅଣ୍ଡରରେ, ଆପଣଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଏଠାରେ ଗ୍ରୁପ୍ 2 ଅଣ୍ଡରରେ ଏସବୁ କୋର୍ସ ରହିଛି। ଆପଣ ନିଜେ ଚେକ୍ କରିନେବେ। ଯଦି ଆପଣମାନେ ଏସବୁ କୋର୍ସ କରୁଥିବେ, ତ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ? ଦେଖିପାରୁଥିବେ, ଏଠାରେ ଲେଖାଯାଇଛି କି ବର୍ଷକୁ ଆପଣମାନଙ୍କୁ 13,000 ଟଙ୍କା ମିଳିବ। ନେକ୍ସଟ ରହିଲା ଗ୍ରୁପ୍ 3ରେ ରହିଲା graduate and post graduate level course, ଅର୍ଥାତ ଆମର +3 ଏବଂ ପିଜି ପିଲାମାନେ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଇ ଦେଉଛି, ଗ୍ରୁପ୍ 3 ଅଣ୍ଡରରେ ଆମର ରହୁଛି +3 ଏବଂ ପିଜି ପିଲାମାନଙ୍କୁ କେତେ ଟଙ୍କା ମିଳିବ ନା ସେମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ, ଲେଖାଯାଇଛି 8,000 ଟଙ୍କା ମିଳିବ। କେବଳ ଏଇଟା ଓବିସି, ଏସଇବିସି, ଇବିସି ପିଲାମାନଙ୍କ ପାଇଁ ରହିଛି। ନେକ୍ସଟ ରହିଲା ଗ୍ରୁପ୍ 4ରେ ଆମର ଅଲ୍ ପୋଷ୍ଟ ମାଟ୍ରିକୁଲେସନ୍, ଅର୍ଥାତ ଯେଉଁ ପିଲାମାନେ ଦଶମ ପାସ୍ ହୋଇଥିବେ। ଗ୍ରୁପ୍ 4 ଅଣ୍ଡରରେ କେଉଁ ସବୁ କୋର୍ସ ରହୁଛି ଦେଖିପାରୁଥିବେ। ଏଠାରେ ଗ୍ରୁପ୍ 4 ଅଣ୍ଡରରେ ଏଇସବୁ କୋର୍ସ ରହୁଛି। ଆପଣ ନିଜେ ଚେକ୍ ନେବେ, ଯଦି ଏଇସବୁ କୋର୍ସ କରୁଥିବେ ଆପଣଙ୍କୁ ବର୍ଷକୁ କେତେ ଟଙ୍କା ମିଳିବ। ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ଅନୁସାରେ ସେମାନଙ୍କୁ ବର୍ଷକୁ ମିଳିବ 5,000 ଟଙ୍କା। ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ ଯେ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ, ସେ ଏସ୍ ସି, ଏସ୍ ଟି ହୁଅନ୍ତୁ କିମ୍ବା ଓବିସି, ଏସ୍ ବି ସି, ଇବିସି ପିଲାମାନେ ହୁଅନ୍ତୁ, ସେମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କେତେ ଟଙ୍କା ମିଳିବ। ତ ଆପଣମାନଙ୍କୁ ଜଣେଇଦେଲି, ଆପଣମାନେ ଏସବୁ ନିଜେ ଚେକ୍ କରିନେବେ। ଯଦି ଆପଣମାନେ ଏହାର ଅଫିସିଆଲ ନୋଟିଫିକେସନଟି ପାଇବାକୁ ଚାହୁଁଛନ୍ତି ବା ଅର୍ଥାତ କେଉଁଠୁ ପାଇବେ, ତାହେଲେ ସମସ୍ତ ପିଲାମାନେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କଲେ ଆମ ଟେଲିଗ୍ରାମ ଗ୍ରୁପ ଆସିଯିବ। ତାର ଉପରେ କ୍ଲିକ୍ କରିକି ଜଏନ୍ ହେଲେ ମୁଁ ସେଠାରେ ଆପଣମାନଙ୍କୁ ପିଡିଏଫ୍ଟି ସେୟାର କରିଦେବି। ତା ସହିତ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍କଲାରସିପ୍କୁ ନେଇ ସବୁ ପ୍ରକାର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯଦି ବି ଆପଣମାନେ ଏସବୁ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଆସିକି ଆପଣମାନେ ଦେଖିନିଅନ୍ତୁ। ବୁଝା ପଡ଼ିଲା ତ? ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ପିଡିଏଫ୍ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିକି ପାଇପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଆସିବା ପରେ ଦେଖିପାରୁଥିବେ, ଏଠାରେ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି। ତା ତଳକୁ ରହିଛି ଭ୍ୟୁ ଡିଟେଲ୍ସ। ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ଆପଣମାନେ ସମସ୍ତେ ଗାଇଡଲାଇନ୍ ଡକୁମେଣ୍ଟ ସେକ୍ସନକୁ ଆସିଯିବେ। ଏଠାରେ ଥିବା ପ୍ରଥମ ପିଡିଏଫ୍ରେ ଏସ୍ ଟି ପିଲାମାନଙ୍କ ବିଷୟରେ ରହିଛି, ଅର୍ଥାତ ଏସ୍ ଟି ପିଲାମାନଙ୍କୁ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ କେତେ ଟଙ୍କା ମିଳିବ, ସେଇଟା ଚେକ୍ କରିପାରିବେ। ତା ତଳକୁ ରହିଛି ଏସ୍ ସି ପିଲାମାନଙ୍କ ପାଇଁ, ତା ତଳକୁ ଓବିସି, ଏସ୍ ବି ସି, ଇବିସି ପିଲାମାନଙ୍କ ପାଇଁ ରହିଛି। ବୁଝା ପଡ଼ିଲା? ତା ସହିତ ଆପଣମାନେ ଏଠାରେ ଥିବା ପିଡିଏଫ୍ ଡାଉନଲୋଡ୍ କରିକି ମଧ୍ୟ ଏସ୍ ସି, ଏସ୍ ଟି ପିଲାମାନଙ୍କର ଫିସ୍ ଷ୍ଟ୍ରକ୍ଚର ବିଷୟରେ ଜାଣିପାରିବେ। ଡାଉଟ୍ କ୍ଲିୟର ହେଲା? ତାହେଲେ ଆପଣମାନଙ୍କୁ ଜଣେଇଦେଲି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ SC, ST, OBC, SEBC, EBC ପିଲାମାନେ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ବର୍ଷକୁ କେତେ ଟଙ୍କା ମିଳିବ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।